ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଫେବୃଆରୀ 12, 2025 ବୁଧବାର ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ period time, class, subject topic, specific objective, LO code, learning outcome TLM ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଯେଉଁଟା ରହିଛି ଆପଣଙ୍କ 10ଟା 30ରୁ 11:15। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ପାହାର ଡାକ, ସ୍ପେସିଫିକ୍ ଅବଜେକ୍ଟିଭର ନୂତନ ଶବ୍ଦ, LO code OD408। ପିଲାମାନେ ନୂତନ ଶବ୍ଦ ବୀର ସାହିତ୍ୟ ଭଗବାନ, ମହୁଆ ଫୁଲ ଆଦିର ଅର୍ଥ ଜାଣିବେ। ଦେନ୍ ନୂତନ ଶବ୍ଦର ଅର୍ଥ ବୁଝାଇବି। ତାପରେ ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଆମେ ଭାରତର ଶିଶୁ, ଯେଉଁଟାକି ପଦର ସାରାଂଶ, ଆପଣଙ୍କ ପଦର ସାରାଂଶ ସ୍ପେସିଫିକ୍ ରହିବ, LO code OD501। ପିଲାମାନେ ପ୍ରସଙ୍ଗରେ ଥିବା ତୃତୀୟ ପଞ୍ଚମର ପଦର ସାରାଂଶ ଜାଣିବେ। ପଦର ସାରାଂଶ ଶ୍ରେଣୀରେ ଆଲୋଚନା କରିବି। ତାପରେ ଆପଣଙ୍କ ଆସିବ ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 15ରୁ 12ଟା। ତୃତୀୟ ଶ୍ରେଣୀ ପାଇଁ ରହିଛି My English book action song, lesson 3, sing with action, LO code EN401. The students will sing with song with action the poem The Teddy Bear and write picture. ଆପଣ ଯେଉଁ ଟେଡି ବିୟର ବା ସଙ୍ଗର ଥିବ, ସେଇଟା ଆପଣଙ୍କର ଫଟୋ ମାଧ୍ୟମରେ ନେଇକି ପିଲାଙ୍କୁ ବୁଝେଇ ପାରିବେ। Tell the students to sing the poem with action and proper stroke. Then ଦ୍ୱିତୀୟ ପିରିୟଡ଼ର ପଞ୍ଚମ ଶ୍ରେଣୀ ପାଇଁ ରହିଛି ଏ ମଗ୍ ଫର୍ ମହାତ୍ମା, ଯେଉଁଟାକି listening and speaking, specific objective, LO code EN504. The students will answer comprehension question, then I will discuss the comprehension questions in SGP. ତୃତୀୟ ପିରିୟଡ଼ ତାପରେ ଆସୁଛି ଆପଣଙ୍କର, ଯେଉଁଟାକି 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଜାତୀୟ ସଂକେତ, ଜାତୀୟ ଚିହ୍ନ, ସ୍ପେସିଫିକ୍ ଅବଜେକ୍ଟିଭ, LO code E412। ପିଲାମାନେ ଆମ ଜାତୀୟ ଚିହ୍ନର ଚିତ୍ର ଦେଖିବେ ଓ ଏହା ସମ୍ପର୍କରେ ଆଲୋଚନା କରିବା। ଜାତୀୟ ସଂକେତ ଚିହ୍ନ ଆପଣ ଟିଏଲ୍ଏମ୍ରେ ନେବେ। ଦେନ୍ ଆମ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ବିଷୟରେ କହିବି। ତାପରେ ଅଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ ଆମ ପ୍ରଗତି, ଯେଉଁଟାକି ଓଡ଼ିଶାର ରେଳପଥ ସ୍ପେସିଫିକ୍ ଅବଜେକ୍ଟ ରହିବ, LO code E507। ପିଲାମାନେ ଓଡ଼ିଶାର ମାନଚିତ୍ର ଦେଖି ରେଳପଥ ଗୁଡ଼ିକୁ ଚିହ୍ନିବେ। ଦେନ୍ ମାନଚିତ୍ର ଆପଣ ଟିଏଲ୍ଏମ୍ ନେବେ, ଓଡ଼ିଶାର ରେଳପଥ ସମ୍ପର୍କରେ ଆଲୋଚନା କରିବି। ତାପରେ ଅଛି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟାରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ମେଟ୍ରିକ୍ ପଦ୍ଧତି ଦକ୍ଷିଣା ପାଇବା, ଅଭ୍ୟାସ କାର୍ଯ୍ୟ 11-13 କରିବେ, LO code M415। ପିଲାମାନେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ମ୍ୟାଟ୍ରିକ୍ ମାପ ଯେଟା ପଦ୍ଧତି, ଅଭ୍ୟାସ କାର୍ଯ୍ୟ 5ରୁ 8, LO code ଆପଣଙ୍କର M512। ପିଲାମାନେ ଅଭ୍ୟାସ ପ୍ରଶ୍ନ ଥିବା ଗଣିତର ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ଦେନ୍ ପଞ୍ଚମ ପିରିୟଡ଼ 2ଟା 2:40। ଚତୁର୍ଥ ଶ୍ରେଣୀ ପାଇଁ ଅଛି ଆମେ ଓ ଆମ ପରିବେଶ, ଆମ ଜୀବନ ମାଟି, ପ୍ରଶ୍ନ ଉତ୍ତର ଲେଖିବେ, LO code E407। ପିଲାମାନେ ମୃତ୍ତିକା କ୍ଷୟ ସମ୍ପର୍କିତ ପ୍ରଶ୍ନ ଉତ୍ତର ଲେଖିବେ। ଚିତ୍ର ଆପଣ ଟିଏଲ୍ଏମ୍ ନେବେ, ପ୍ରସଙ୍ଗରେ ଥିବା ପ୍ରଶ୍ନ ଉତ୍ତର କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ପ୍ରାକୃତିକ ବିଜ୍ଞାନ ସମ୍ପଦର ବ୍ୟବହାର, ପ୍ରାକୃତିକ ସମ୍ପଦର ବ୍ୟବହାର ଓ ସୁରକ୍ଷା, E513। ପିଲାମାନେ ପ୍ରାକୃତିକ ସମ୍ପଦର ବ୍ୟବହାର ଓ ସୁରକ୍ଷା ବିଷୟରେ କହିବେ। ଚିତ୍ର ଆପଣ ଟିଏଲ୍ଏମ୍ ନେବେ ଏବଂ ପ୍ରକୃତିର ସମ୍ପଦର ବ୍ୟବହାର ଓ ସୁରକ୍ଷା ବିଷୟରେ ଜାଣିବେ। ଦେନ୍ ଷଷ୍ଠ ପିରିୟଡ଼, ଯେଉଁଟାକି 2:40 3:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ଓଜନ ପରିମାଣ ଜାଣିବା, କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା, LO code M415। ପିଲାମାନେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବେ। ବଟକରେ ଆପଣ ଟିଏଲ୍ଏମ୍ ନେବେ। ଦେନ୍ ଓଜନ ସମ୍ପର୍କିତ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଧାରା ମେଟ୍ରିକ୍ ମାପ ପଦ୍ଧତି, ଲିଟର ଓ ମିଲିଲିଟର ହରଣ, ସ୍ପେସିଫିକ୍ ଅବଜେକ୍ଟିଭ, LO code M512। ପିଲାମାନେ ହରଣ କରି ସମସ୍ୟାର ସମାଧାନ କରିବେ, ଲିଟର ଓ ମିଲିଲିଟର ସମ୍ପର୍କିତ କାର୍ଯ୍ୟ କରାଇବେ। ଦେନ୍ ସପ୍ତମ ପିରିୟଡ଼ ଆପଣମାନଙ୍କର ଯେଉଁ ରହିଛି ପ୍ରତିଦିନ ରୁଟିନ୍, ସେଇ ରୁଟିନ୍ ଅନୁସାରେ, ବିଦ୍ୟାଳୟର ଯେଉଁ ରୁଟିନ୍ ଅଛି ସେଇ ଅନୁସାରେ ନେବେ। ନହେଲେ ଆପଣଙ୍କର 3:20 4ଟା ରହୁଛି ସପ୍ତମ ପିରିୟଡ଼। ଆମେ ଖେଳ ନେଇଛୁ, ଯେଉଁ ଖେଳ ନେବୁ, କ୍ରିକେଟ୍ ନେବୁ, କ୍ରିକେଟର ଖେଳର ନିୟମ ମାନି ଖେଳିବୁ ଏବଂ ଟିଏଲ୍ଏମ୍ ମାଧ୍ୟମରେ ଆପଣ ବ୍ୟାଟ୍, ୱିକେଟ୍, କିପିଂ ଗ୍ଲୋଭ୍ସ, ସମସ୍ତ ହେଲମେଟ୍, ସମସ୍ତ ପ୍ରକାର ଜିନିଷ ଆପଣ ଟିଏଲ୍ଏମ୍ ନେଇକି ଏବଂ ଖେଳର ନିୟମ ମାନି ଖେଳିବା ପାଇଁ କହିବେ। ଇଏ ଥିଲା ବନ୍ଧୁଗଣ ଆଜିର ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଆପଣ କ୍ଲଷ୍ଟର ବ୍ଲଗ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଆମେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଆପଣଙ୍କ ପାଖରେ ପ୍ରତ୍ୟେକଟି ବାର୍ତ୍ତା ପହଞ୍ଚାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।